ସାଙ୍ଗମାନେ, ମୁଁ କହିଥିଲି ଆପଣଙ୍କୁ ଯେ ମୁଁ ସମ୍ବଲପୁର ବୁର୍ଲା ଆସିଛି ମୋର ଚେକଅପ୍ ପାଇଁ, କାହିଁକି ନା ଏଇଠି ମୋର ଫାଷ୍ଟ ଅପରେସନ୍ ହେଇଥିଲା। ତ ଯେଉଁଠି ମୋର ଡିଟେକ୍ଟ ହେଇଥିଲା ଯେ କ୍ୟାନ୍ସର ବୋଲି, ତ 2020ରେ ମୋର ଡିଟେକ୍ଟ ହେଇଥିଲା। ତ ମୁଁ ଏଠୁ ଯାଇ ପୁଣି ଏମ୍ସରେ କେମୋ ନେଇଥିଲି। ତାପରେ ପୁଣି ଏମ୍ସରେ କେମୋ ନେଲା ପରେ ଓଭାରିରେ ଥିଲା, ତ ସେଠି କ୍ଲିୟର ହେଇଯାଇଥିଲା। ତାପରେ ପୁଣି ଡିଟେକ୍ଟ ହେଲା କି ଲଙ୍ଗସରେ ମୋର ବାହାରିଛି। ତ ଏମ୍ସରେ ପୁଣି ଲଙ୍ଗସ ଅପରେସନ୍ ହେଲା। ତାପରେ କେମୋ ମୁଁ ସମରେ ନେଇଥିଲି। ତ 2021ରେ କେମୋ ସରିଥିଲା। ତାପରେ ପୁଣି ଏବେ ଯେଉଁ ମୁଁ ଚେକଅପ୍ ପାଇଁ ଆସିଛି, ତ ଚେକଅପ୍ କଲାବେଳକୁ ପୁଣି ଆଉ ଥରେ ପୁଣି ସେଇ ଦୁର୍ଘଟଣା ଘଟିଯାଇଛି। ପୁଣି ଲଙ୍ଗସରେ ଆଉ ଥରେ ବାହାରିଛି। ତ ମାନେ ଧୈର୍ଯ୍ୟ ଭାଙ୍ଗି ପଡ଼ୁଛି ମୋର। ଏତେ 2 ବର୍ଷ ହେଲାଣି, 2-3 ବର୍ଷ ହେଇଗଲାଣି, ଏତେ ଧୈର୍ଯ୍ୟ ଧରି ମୁଁ ଚାଲିଥିଲି, କିନ୍ତୁ ପୁଣି ଆଉ ଥରେ ଯେ ସେଇ ଦିନକୁ ମୁଁ ଫେସ୍ କରିବି, ମୁଁ ଭାବିନଥିଲି। ତ ଯାହା ବି ହଉ, ଫେସ୍ କରିବାକୁ ହିଁ ପଡ଼ିବ। ତ ଆପଣମାନେ।